ବିଜେପିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଚିରିକିପଡ଼ା ଶାସନ ଗ୍ରାମ ନିକଟସ୍ଥ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ଶୈବପୀଠଠାରେ ବିଜେପିର ମହାମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଚିରିକିପଡ଼ା ଶାସନ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଜେପିର ମିଶ୍ରଣ ପର୍ବରେ ପୋଲସରା ବ୍ଲକ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି କର୍ମୀ ପ୍ରାୟ ଶତାଧିକ ଲୋକେ ଆଜି ବିଜୁ ଜନତା ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ପୋଲସରା ବିଧାୟକ ଶ୍ରୀ ଗୋକୁଳାନନ୍ଦ ବିଜେପି ଉତ୍ତରୀୟ ପିନ୍ଧାଇ ନିଜ ପରିବାରରେ ସାମିଲ କରିଛନ୍ତି।
ଗୋଟେ ପବିତ୍ର ଦିନ ଆଜି। ଚିରିପଡ଼ା ଶାସନର ପବିତ୍ର ଶୈବପୀଠ ପାଖରେ ଚୈତ୍ର ମାସ ଶୁକ୍ଳ ପ୍ରତିପଦା, ଆଜି ଓଡ଼ିଶାର ନବବର୍ଷ। ଆଜି ପରା ଦିନରେ ଆମର ଜଗା ଭାଇଙ୍କ ନେତୃତ୍ୱରେ 4000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମର ବିଜୁ ଜନତା ଦଳ ତ୍ୟାଗ କରି ବିଜେପିରେ ସାମିଲ ହେଲେ। କ'ଣ କି ଆଜି ଆମର ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମର ମୋଦିଙ୍କର, ମୋଦି ସରକାର ଯେତେବେଳେ ଆସିଲେ, ତାପରେ ଆମର ମୋହନ ସରକାର ଆସିଲେ, ଏଇଟା ହେଉଛି ନୀତି ଆଦର୍ଶ ଦଳ। ଆମର ବଡ଼ ଭାଇଙ୍କ ନୀତି ଆଦର୍ଶ, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ, ମୋହନ ମାଝୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ତ୍ୟାଗ କରି ଆମ ଭାରତୀୟ ଜନତା ପାର୍ଟିରେ ଆଜି ମିଶିଲେ। ପ୍ରାୟ 7 ଖଣ୍ଡ ଗାଁର ସରପଞ୍ଚ, ସମିତି ସଭ୍ୟ ଏଠି ଯୋଗଦାନ ଦେଇଛନ୍ତି ଏବଂ 5000ରୁ ଉର୍ଦ୍ଧ୍ୱ ଲୋକ ବି ଏଠି ଜମା ହେଇଛନ୍ତି। ଏଠି ପ୍ରସାଦ ସେବନ ବି ହେଇଛି। ପ୍ରସାଦ ସେବନ ଖାଇକିରି ସମସ୍ତେ ଯିବେ।
ତ ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ। ଏହି ଉପଲକ୍ଷେ ମୁଁ ଆଜି ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଜଗନ୍ନାଥଙ୍କ ନିକଟରେ ମଧ୍ୟ ସେମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ପ୍ରାର୍ଥନା କରୁଛି। ତା ସହିତ ଆଜି ପୋଲସରା ନିର୍ବାଚନ ମଣ୍ଡଳୀରେ ଆମର ଜଗନ୍ନାଥ ବଢ଼େଇ, ଯିଏ ସମାଜସେବୀ, ତାଙ୍କେ ସେ ଯିଏକି ବିଜୁ ଜନତା ଦଳରେ ଦୀର୍ଘ ଦିନ କାମ କରୁଥିଲେ, ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ତାଙ୍କ ସହିତ ଅନେକ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମଧ୍ୟ ଆଜି ଯୋଗ ଦେଇଛନ୍ତି। ଯେପରିକି ଆପଣଙ୍କର ମଧୁପଲ୍ଲୀ ସରପଞ୍ଚ, ଆପଣଙ୍କର ବୁଢ଼େଇଶୁଣିର ସମିତି ସଭ୍ୟ, କଣସାହି ସରପଞ୍ଚ ଏବଂ ଆପଣଙ୍କର ଗୋଛାବାଡ଼ି ସରପଞ୍ଚ, ସମିତି ସଭ୍ୟ ଏବଂ ଆପଣଙ୍କର ବୁଢ଼େଇଶୁଣିର ମଧ୍ୟ ସମିତି ସଭ୍ୟ, ବାଲିସାହିର ସମିତି ସଭ୍ୟ, କଳମ୍ବର ସମିତି ସଭ୍ୟ, ଘୋଡ଼ାପଲାଣର ସମିତି ସଭ୍ୟ ଏବଂ ଅନେକ ପାଖାପାଖି 3000ରୁ 4000 କର୍ମୀ ବିଜୁ ଜନତା ଦଳ ଆଜି ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ମୋହନ ମାଝୀଙ୍କର ନୀତି ଆଦର୍ଶରେ, ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ। ତେଣୁ ମୁଁ ତାଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ସେମାନେ ମିଶିବା ଫଳରେ ଆଜି ଆମ ଦଳର ଏଇଠି ସଂଗଠନ ବୃଦ୍ଧି ହେଇଛି ଏବଂ ଆଗାମୀ ଦିନରେ ସମସ୍ତେ ଆମେ ମିଶି ପୋଲସରାକୁ ଏକ ବିକଶିତ ଏବଂ ସୁସ୍ଥ ଏବଂ ଗୋଟେ ନିର୍ବାଚନ ମଣ୍ଡଳୀରେ ପରିଣତ କରିବାକୁ ଆମେ କାମ କରିବୁ। ଆମର ଯେଉଁ ଲକ୍ଷ୍ୟ ରହିଛି, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ, ପ୍ରିୟ ମୋହନ ମାଝୀଙ୍କର ବିକଶିତ ଓଡ଼ିଶା, ସେମିତି ଆମ ସମସ୍ତଙ୍କର ମଧ୍ୟ ସଂକଳ୍ପ ବିକଶିତ ପୋଲସରା ନିର୍ବାଚନ ମଣ୍ଡଳୀକୁ ଗଠନ କରିବା। ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ଆମେ ସମାଧାନ କରିବା। ସରକାରଙ୍କର, ନରେନ୍ଦ୍ର ମୋଦିଙ୍କର ଯେଉଁ ସମସ୍ତ ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ଆଜି ପହଞ୍ଚାଇବା। ଦଳ ମତ ନିର୍ବିଶେଷରେ ସମସ୍ତ ଲୋକଙ୍କୁ ଉଚିତ ନ୍ୟାୟ ଦେବା ଏବଂ ତାଙ୍କର ଅଧିକାର ଦେବା। ଏଥିପାଇଁ ଆମେ ଦୀର୍ଘ ଦିନ ଯେଉଁ ଲଢ଼େଇ କରିଥିଲୁ, ଲୋକମାନେ ଆମକୁ ଆଶୀର୍ବାଦ କରିଛନ୍ତି ଯେ ପୋଲସରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଆମକୁ ସେବା କରିବାର ମୌକା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ସେବା ଆମେ ତାଙ୍କୁ ସେବା କରି ବିଭିନ୍ନ ସରକାରୀ ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇ ଗରିବ ଯେଉଁମାନେ ନିଷ୍ପେଷିତ, ଅବହେଳିତ, ଆଜି ଅନ୍ତ୍ୟୋଦୟ ଯୋଜନା ଦିଆଗଲା। ପାଖାପାଖି 405 ଜଣ ଗରିବ ଲୋକ ଯେଉଁମାନେ ଦୀର୍ଘ ଦିନରୁ ଅବହେଳିତ ହୋଇ ଯେଉଁ ଗତ ସରକାରରେ ଥିଲେ, ତାଙ୍କୁ ଆଜି ପ୍ରଦାନ କରାଗଲା ଅନ୍ତ୍ୟୋଦୟ ଗୃହ। ଏହିପରି ଭାବରେ ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆମେ ଚେଷ୍ଟା କରିବୁ ଏବଂ ଆମ ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଏଠି ସୁଦୃଢ଼ କରିବା ପାଇଁ ଆମେ ଏକତ୍ରିତ ଭାବରେ ସମସ୍ତେ କାମ କରିବୁ। କିନ୍ତୁ ଆମ ଦଳର ସଂଗଠନ ଆପଣମାନେ ଜାଣିଛନ୍ତି ସମସ୍ତେ, ଆମର କେବଳ ପ୍ରସ୍ତୁତି ନୁହେଁ, ଆମର କାର୍ଯ୍ୟଧାରା ସବୁବେଳେ ଜାରି ରୁହେ। ନିଶ୍ଚିତ ଭାବରେ ଏମାନେ ମିଶିବା ଫଳରେ ପଞ୍ଚାୟତ ଯେଉଁ ନିର୍ବାଚନ ଆଗକୁ ହେବାକୁ ଯାଉଛି, ଆମର ସଂଗଠନ ସୁଦୃଢ଼ ହେଉଛି, ଆହୁରି ସୁଦୃଢ଼ ହେବ ଏବଂ ଲୋକମାନେ ଆମକୁ ଯେଉଁ ଆଶୀର୍ବାଦ କରିଛନ୍ତି, ଆହୁରି ସେବା କରିବାର ମୌକା ଦେଇଛନ୍ତି, ପୁଣି ଆମେ ଅଧିକା କାମ କରିବାକୁ ମଧ୍ୟ ଆଜି ଆମକୁ ସାହସ ଜୁଟିଛି ଏବଂ କର୍ମୀମାନେ ମଧ୍ୟ ଆଜି ସେମାନେ ନିଷ୍ପତ୍ତି କରିଛନ୍ତି।
ନମସ୍କାର। ଆପଣମାନେ ଦେଖିଥିବେ, ଆପଣଙ୍କ ସମ୍ମୁଖରେ ଆଜି ଯେଉଁ ପ୍ରକାର ଲୋକଙ୍କର ଭିଡ଼ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଗୁଣ।
ଏବଂ ଇଚ୍ଛାରେ ଲୋକମାନେ ଆସିଛନ୍ତି ଏଠି। ଆ ପୂର୍ବରୁ ଆପଣମାନେ ଅନେକ ଇଏ ଯାଇଥିବେ। ଏଇଠି ଭାଇ ବହୁତ କମ୍ ଦିନ ଭିତରେ ଏତେ ଲୋକ ଆସିବେ ବୋଲି ଆମେ ବି ଭାବିନଥିଲୁ। ଲୋକ ଲୋକ ସାଙ୍ଗେ ଯୋଡ଼ି ହେଇଯାଉଛନ୍ତି। ଆଜି ତ ଆମେ 7ଟା, 8ଟା, 9ଟା ଖଣ୍ଡେ ପଞ୍ଚାୟତ ସାଙ୍ଗରେ ଆଜି ଆମେ ଭିଡ଼ ହେଇଥିଲୁ। 5000 ଉର୍ଦ୍ଧ୍ୱ କର୍ମୀ ଆଜି ମିଶିଲେ। ଆମେ ଆଶା ରଖିଛୁ ଆଗାମୀ ବହୁତ କମ୍ ଟାଇମ୍ ଭିତରେ ଅନେକ ଲୋକ ଆହୁରି ଆମ ସାଙ୍ଗରେ ଅଛନ୍ତି ମିଶିବା ପାଇଁ। ମିଶିବାର ଏଇଠି ଗରିମା ଆମ ପାଖରେ ନାହିଁ ଆଜ୍ଞା। ଏ ଦଳ ଗୋଟେ ସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକ ମିଶିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, ବଟ୍ କିଛି କିଛି ଲୋକ କୌଣସି ବନ୍ଧନରେ ବାନ୍ଧି ହେଇକି ଆସି ବି ପାରୁନାହାନ୍ତି। କିନ୍ତୁ ଆମେ ଚେଷ୍ଟା କରିବୁ ସବୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସମସ୍ତଙ୍କ ଦୁଃଖ ସୁଖ। ଆପଣମାନେ ବି ପୂର୍ବରୁ ମନ୍ତ୍ରୀ ବି ଦେଉଥିଲେ, ମନ୍ତ୍ରୀ ବି କହୁଥିଲେ, ଦେଖୁଥିଲେ ଯେ ସବକା ସାଥ ସବକା ବିକାଶରେ ଯେଉଁ ନାରା ଅଛି, ନାରାରେ ସମସ୍ତେ କାମ କରିବେ। ଆମେ ସମସ୍ତେ ଆଜି ମିଶିଛୁ। ମୁଁ ମଧ୍ୟ ଆଜି ବିଧିବଦ୍ଧ ଭାବେ ଦଳରେ ସାମିଲ ହେଇଛି। ମୁଁ ଚେଷ୍ଟା କରିବି ଯେଉଁ ବି ମୋତେ ଏଠି ଦାୟିତ୍ୱ ରହୁଛି ସମସ୍ତ ପ୍ରକାର ଲୋକଙ୍କ ସହ କାମ କରିବା ପାଇଁ, ଏବଂ ମୋର ବଡ଼ ଭାଇ ବି ଅଛନ୍ତି, ସମସ୍ତେ କାମ କରିବା ପାଇଁ ରଖିବା ପାଇଁ ମୁଁ ଅନୁରୋଧ କରିବି। ଆଣ୍ଡ ଆପଣମାନଙ୍କୁ ମଧ୍ୟ thanks.
Bureau report, ନାରଦ ନ୍ଯୁଜ ଓଡିଆ।